ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଆମେ ତିଆରି କରିବା ଖରାଦିନିଆ କାଞ୍ଜି। ସବୁ ପରିବା ପଡ଼ିକି ଯେତେବେଳେ ଏହି ଚଟପଟା କାଞ୍ଜି ଘରେ ତିଆରି ହୁଏ, ତାକୁ ଭାତ ସହିତ ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତାହେଲେ ଆଉ ଡେରି ନ କରିକି ଆସନ୍ତୁ ଜଲ୍ଦି ସେ କାଞ୍ଜି ତିଆରି କରିବା ଆରମ୍ଭ କରିବା। ଦେଖନ୍ତୁ, କାଞ୍ଜି ତିଆରି କରିବା ପାଇଁ ପ୍ରଥମେ ମୁଁ ଏଠାରେ 3 ମୁଠା ଅରୁଆ ଚାଉଳ ନେଇକି ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେଇଥିଲି। ତାପରେ କ'ଣ କଲି ନା, ଗୋଟେ ଏମିତି ପଥର ଛେଚାରେ ଛେଚି ଦେଇ ଦେଖନ୍ତୁ ଏମିତି ଦରଗଡ଼ି କରିଦେବା, ମାନେ ଖୁଦ ଭଳିଆ କରିବା। ଆଉ ପଥର ଛେଚାରେ ପାଣି ଦେଇକି ଏହି ପାଣିକୁ ଆମେ ପକେଇବାନି, ୟାକୁ ଆମେ କାଞ୍ଜି ତିଆରି କରିଲା ବେଳେ ସେଥିରେ ବ୍ୟବହାର କରିବା। ଏପଟେ ଆମର କାଞ୍ଜି ପାଇଁ ଖୁଦ ବି ତିଆରି ହେଇଗଲାଣି। ଏଇଟା ହାଫ୍ କପ୍ ନୁହେଁ, ତାଠୁ ଟିକେ କମ୍, ମାନେ 1/3 କପ୍ ହବ। ଉଷୁନା ଚାଉଳରେ ମୁଁ ଭାତ ରାନ୍ଧିଥିଲି। ତ ଭାତ ହେଇସାରିଲା ପରେ ତାର ଯେଉଁ ସିଝା ପାଣିଟା ଥିଲା, ସେଇଥିରେ ମୁଁ କାଞ୍ଜି ତିଆରି କରିବି। ଯଦି ଆପଣମାନେ ଚାହିଁବେ, ତରାଣିରେ ମଧ୍ୟ କାଞ୍ଜି ତିଆରି କରିପାରିବେ। ଆଉ ସେଇଥିରେ ପକେଇବା ପାଇଁ ପରିବା ଭିତରେ ଦେଖନ୍ତୁ, ମୁଁ ଏଠାରେ ନେଇଯାଇଛି କଟା ହେଇଥିବା ଶିମ୍ବ, କିଛି କଖାରୁ, ଭେଣ୍ଡି, ମୂଳା। ମୂଳାକୁ ମୁଁ ଟିକେ ଦେଖନ୍ତୁ ବଡ଼ ବଡ଼ ସାଇଜ୍ ରଖିକି ଏମିତି କାଟି ଦେଇଛି। ଆଉ ଲାଉ ମଧ୍ୟ ମୁଁ ଏଠାରେ ନେଇଛି। ତ ଟିକେ ବଡ଼ ବଡ଼ ସାଇଜ୍ ରଖିକି ମୁଁ ଏଠାରେ ପରିବା କାଟିଛି। ଆଉ ତା ସହିତ ଦେଖନ୍ତୁ ବାଇଗଣ ମଧ୍ୟ ଗୋଟେ ନେଇଯାଇଛି। ୟା ଛଡ଼ା ବି ଯଦି ଆପଣମାନେ କିଛି ଅଲଗା ପରିବା କାଞ୍ଜିରେ ଦେବାକୁ ଚାହୁଁଛନ୍ତି, ତାହେଲେ ସେଇଟା ନିଜ ପସନ୍ଦ ଅନୁସାରେ ଦେଇପାରିବେ। ତ ସବୁ ସାମଗ୍ରୀ ତ ଯୋଗାଡ଼ି ସାରିଲେଣି, ଏବେ ଆସନ୍ତୁ କାଞ୍ଜି ତିଆରି କରିବା। ଗ୍ୟାସ୍ ଅନ୍ କରି ଡେକ୍ଚିରେ ମୁଁ ଏହି ପେଜକୁ ବସେଇ ଦେଇଛି। ଏଇଟା ଏବେ ଗରମ ହେଇ ଆସିଲାଣି, ତ ପରିବା ଏଥିରେ ଦେଇଦେବା। ଦେଖନ୍ତୁ, ଯେଉଁ ପରିବା ସିଝିବାକୁ ଟିକେ ଅଧିକା ଟାଇମ୍ ନେଉଛି, ତାକୁ ମୁଁ ଫାଷ୍ଟ ଦେଇଦେଲି। ଆଉ ତା ସହିତ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି ଏବେ ଏଟାକୁ ଆମେ ସିଝିଲା ପର୍ଯ୍ୟନ୍ତ ରାନ୍ଧିବା। ଭେଣ୍ଡିକୁ ମୁଁ ଏବେ ଏଥିରେ ଦେଇନି, ଯେତେବେଳେ ପରିବା ଦର ସିଝା ହେଇ ଆସିବ ସେତେବେଳେ ଯାଇକି ଏଥିରେ ପକେଇବା। କିଛି ସମୟ ଗଲା ପରେ ପରିବା ସହିତ ପାଣି ପୁରା ଦେଖନ୍ତୁ ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା ନା, ଖୁଦ ଯେଉଁ ତିଆରି କରିଥିଲେ ତାକୁ ଦେଇଦେବା ଆଉ ତାର ପାଣିଟାକୁ ମଧ୍ୟ ଏଥିରେ ପକେଇବା। ଢାଙ୍କୁଣୀ ମୁଁ ଏଥିରେ ଦଉନି। ଢାଙ୍କୁଣୀ ଦେଇଦେଲେ କ'ଣ ହେବ ନା, ଅଳ୍ପ ସମୟ ଯାଇଥିବ କି ନାହିଁ, ଏଇଟା ସାଙ୍ଗେ ସାଙ୍ଗେ ଉତୁରିଯିବ। ତ ଢାଙ୍କୁଣୀ ନ ଦେଇକି ମୁଁ ଏମିତି ହିଁ ୟାକୁ ରାନ୍ଧିବି। 5ରୁ 10 ମିନିଟ୍ ଗଲା ପରେ ମୁଁ ଏଥିରେ ଏବେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ କାଞ୍ଜିରେ ଅଧିକା ପଡ଼ିଥାଏ, ଆପଣମାନେ ସେଇଟା ଟେଷ୍ଟ କରିକି ସେ ଅନୁସାରେ ଦେବେ। ଶିମ୍ବ ଆଉ ବାଇଗଣକୁ ମଧ୍ୟ ଏଥିରେ ଦେଇଦେଉଛି। ଭେଣ୍ଡି ଆଉ ଟିକେ ଗଲା ପରେ ପକାଇବା। ୟା ସହିତ ମୁଁ ପକାଇ ଦେଉଛି 2ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣମାନେ ନିଜ ଟେଷ୍ଟ ଅନୁସାରେ ପକାଇବେ। ତ 2ଟି କଞ୍ଚା ଲଙ୍କା ଦେଇକି ମୁଁ ଏଇଟାକୁ ଦେଖନ୍ତୁ ଦର ସିଝା ହେଲା ପର୍ଯ୍ୟନ୍ତ ଏବେ ଏମିତି ରାନ୍ଧିଦେଲି। କାଞ୍ଜିରେ ବେଶୀ କିଛି ମସଲା ଗୁଣ୍ଡ ଆଦୌ ପଡ଼ିବନି, ବହୁତ ହି ସହଜରେ ଆଉ ସିମ୍ପଲରେ ତିଆରି ହେବ। ଖାଇବାକୁ ମଧ୍ୟ ସେ ଅନୁସାରେ ସେତିକି ଭଲ ଲାଗିବ। ମୁଁ ଏଥିରେ ଭେଣ୍ଡି, ଟମାଟୋ ଆଉ ଧନିଆ ପତ୍ରର ଯେଉଁ ନାଡ଼ ଥାଏ ତାକୁ ଦେଇଦେଇଛି। କାଞ୍ଜିକୁ ତ ଆମେ ସବୁବେଳେ ଭାତ ସହିତ ହିଁ ଖାଇଥାଉ, କାହିଁକିନା ଏଇଟା ଭାତ ସହିତ ହିଁ ଖାଇବାକୁ ବେଶୀ ଭଲ ଲାଗିଥାଏ। ଆଉ କାଞ୍ଜିଟା କ'ଣ ଯେ ଯେତେବେଳେ ବି ଇଚ୍ଛା ହେବ ଆପଣମାନେ ତିଆରି କରିକି ଖାଇପାରିବେ, ସେଇଟା ଶୀତ ଦିନରେ ହେଉ କି ଖରା ଦିନରେ ହେଉ। ପରିବା ସବୁ ପ୍ରାୟ ସିଝି ଆସିଲା ପରେ ଯାଇକି ମୁଁ ଏଥିରେ 2ଟି ଆମ୍ବୁଲ ଦେଇଦେଲି। ଆଉ ଯଦି ଆପଣମାନଙ୍କୁ ଖଟା ଟିକେ କମ୍ ଲାଗୁଛି, ଅଧିକା ଖଟା ଦରକାର, ତାହେଲେ ଆପଣମାନେ ଆଉ ଗୋଟେ ଦୁଇଟା ଅଧିକା ଆମ୍ବୁଲ ଦେଇପାରିବେ। ଆମ୍ବୁଲ ଦେଇସାରି ମୁଁ ଏଇଟାକୁ ଆଉ ଖାଲି 10 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ଦେଇଥିଲି। ଏବେ ଦେଖନ୍ତୁ ପରିବା ପୁରା ସିଝି ଆସିଲାଣି, ଆଉ ଖାଲି ଏଥିରେ ଆମେ ଛୁଙ୍କ ଦେବାର ବାକି ଅଛି। ତାପରେ ଯାଇକି ଆମର କାଞ୍ଜି ପୁରାପୁରି ରେଡ଼ି। ତ ଗ୍ୟାସ୍ରୁ ୟାକୁ ଏବେ ଓହ୍ଲେଇ ଦେଇକି ଆସନ୍ତୁ ଛୁଙ୍କ ଦେଇଦେବା। ଛୁଙ୍କ ପାଇଁ ମୁଁ ଏଠାରେ ତଡ଼କା ପେନ୍ରେ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ଛୁଙ୍କଟା ଦେଲେ ବହୁତ ଭଲ ଲାଗିଥାଏ। ତେଲ ଗରମ ହେଇ ଆସିଲା ପରେ ପଞ୍ଚ ଫୁଟଣ ପକେଇଲି। ଫୁଟଣ ଫୁଟିଗଲେ ଗୋଟେ ପିଞ୍ଚ ହିଙ୍ଗୁ, କିଛି ଛେଚା ରସୁଣ ପକେଇବା ଆଉ ତା ସହିତ 2ଟି କଟା ହେଇଥିବା କଞ୍ଚା ଲଙ୍କା ଦେଇକି ୟାକୁ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରିସାରିଲା ପରେ ଯାଇକି ଆମେ ଏଥିରେ ଦେଇଦେବା କିଛି ଭୃସଙ୍ଗ ପତ୍ର ଆଉ ତା ସହିତ ଶୁଖିଲା ଲଙ୍କା। ଟିକେ ଖାଲି ଏଟାକୁ ଏମିତି ଏପଟ ସେପଟ କରିସାରିଲା ପରେ ଏବେ ଆମର ଦେଖନ୍ତୁ ଛୁଙ୍କ ପୁରାପୁରି ରେଡ଼ି ହେଇଯାଇଛି। ୟାକୁ ନେଇକି ଏବେ ଆମେ କାଞ୍ଜିରେ ପକେଇଦେବା। ଛୁଙ୍କ ଦେଇସାରିଲା ପରେ ବର୍ତ୍ତମାନ ଆମର ସୁଆଦିଆ ପରିବାର କାଞ୍ଜି ପୁରାପୁରି ତିଆରି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେଇକି ବର୍ତ୍ତମାନ ଆସନ୍ତୁ ଏହି ଖରାଦିନିଆ କାଞ୍ଜିକୁ ସର୍ଭ କରିବା।
କାଞ୍ଜି ତ ଆମର ଓଡ଼ିଆ ଘରେ ଘରେ ପ୍ରାୟ ସମସ୍ତଙ୍କର ତିଆରି ହେଇଥାଏ। ତ ଘରେ ଥରେ ଆପଣମାନେ ଏହି ପରିବା ଦିଆ ସୁଆଦିଆ କାଞ୍ଜିକୁ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏହି କାଞ୍ଜିଟା ଭାତ ସହିତ ଖାଇବାକୁ ସତରେ ବହୁତ ବଢ଼ିଆ ଲାଗିଥିଲା। ତ ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟା ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଏହି ଖରାଦିନ ପାଇଁ ଯଦି ଆପଣମାନେ ଆଉ କିଛି ଅଲଗା ସହଜିଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତିଆରି କରିକି ଦେଖେଇବି। ତ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବହୁତ ଭଲ ସିମ୍ପଲ୍ ରେସିପିଟି ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।